ସୁଜନେ, ଆହା ଶୁଣ ହୋ ସୁଜନେ। ଏଇରେ ବଢିଆ ବଢିଆ ବଢିଆ।
ଆ
ଇରେ ନନା, ଆମେ ବଢିଆ ଜାଗାରେ ପହଞ୍ଚିଲେ।
ଏ ନନା ନନା, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ଦୁଧ ଭାତ ଖୋଇଲେ।
ଉରି ମାମୁଁ ଘର ଚଉରି ଆଇଲେ ମତେ ଭାତ ଖୋଇଲେ।
ଆ
ଏ ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ।
ଆ ବଢିଆ।
ଏଇ ପୁଚି ଖେଳ, ଏଇତି ଚକ୍ରି ଖେଳ, ଇଠି ଗୋଟା ନନା କି ଖେଳ?
ଏମାନଙ୍କର ଲୁଡୁ ଖେଳ, ଏମାନେ ଅଳସୁଆ।
ଅଳସୁଆ ବସି ଖେଳୁଛ।
ହଁ, ତିନି।
ଏଇଟା ଆଚ୍ଛା, ଆମେ ଯିବା ଆଗ, ଆମେ ସେଇଠିକି ଯିବା, ପୁଚି ଖେଳ ପାଖକୁ ଚାଲ ଯିବା।
ଚାଲ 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 ଚାଲ।
ଏ ହେ ଝିଅ ମାନେ ରହିଯା ରହିଯା, ପୁଚି ଖେଳ ରହିଯା ରହିଯା ଝିଅ ରହ। ସେମିତି ଏଇଟା ହେଇପାରିବନି, ତମ ଭିତରେ ଓଇଛା କମ୍ପିଟିସନ ହବ, କିଏ ହାରିବ କିଏ ଜିତିବ।
ହଁ, 1 2 3।
ହେଲା, 2 3।
ଏ ନନା, ହେ ନନା, ଆଙ୍କୁ ଦେଖିକି ମତେ କଷ୍ଟ ଲାଗିଲାଣି ର।
ର ର ନାଇଁ ର ର, ସେଇଠୁ ହାରିବ କିଏ? ଏଇ ହାରିବ ତ ଆଉ।
ଏଇ ନୁହଁ ନନା, ଜଣେ ଜମା ଚାଲୁନି ଦେଖ, ଏଇ ସେ କେବଳ ଏମିତି ଏମିତି ହଉଛି।
ଇରେ ସେଇ ଗଲା, ଚଲା ଚଲା ଚଲା, କିଏ ଆଗ ରହୁଛି ରହୁଛି ରହୁଛି, ଆଗ ହାରିଯିବ କିଏ?
ହଁ,
ହଁ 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 ହଁ, ଗଲା ଗଲା।
ପଡ଼ିଗଲା ପଡ଼ିଗଲା।
ଏଇ ଦି ଜଣ, ଏଇ ଦି ଜଣ, ଏଇ ଦି ଜଣ, ଏଇ ଦି ଜଣ ଚାଲିଛି, ରହ ତାହେଲେ।
ଏ ମା, ଏଇଠି ଠିଆ।
କିରେ ତମ ଲାଗି ଆମ ଦିନମାନ ଏଇଠି ସରିଯିବ ଆଉ। ଏଇ ଝିଅ ଆମର ଠିଆ ହେଇଯା, ଠିଆ ହେଇଯା। ଇରେ ତାଳି ଜୋର, ତାଳି ତାଳି ତାଳି, ଏଇ ଝିଅ ଜିତିଗଲା। ହଉ ଆଚ୍ଛା ନନା, ଗୋଟା କାମ କରିବା, ସମସ୍ତେ ଗୁଆ ନେବେ, ଯିଏ ଆମର ଜିତିଲା ତାକୁ ଯୋଡ଼ାଇ ଗୁଆ।
ଓ ହଁ ହଁ ହଁ, ବଢିଆ।
ହାତ ଦେଖା, ଏଇ ଆଗ ହାରିଲା, ଏ ଝିଅ ହାରିଲା, ତୁ ଆମର ଝିଅ ଜିତିଛୁ, ଯୋଡ଼ାଇ ଗୁଆ ତୋର ହେଲା।
ହଁ,
ଆଜିଠୁ ହେଲ ତମେ ତିନି ଜଣ
ପ୍ରାର୍ଥନାର ପୁଚି ସଦସ୍ୟା।
ପୁଚି ବାସ୍।
ବାକି ଲୁଡୁ ବାଲାଙ୍କ ପାଖକୁ ଚାଲ ନା।
ଅଳସୁଆ ଅଳସୁଆ ଦଳ ନା ଓଇସା ଯିବାନି, ଲୁଡୁ ବାଲା ସେ ଖେଳୁ ମାନେ ଅଳସୁଆ ତ ଅଳସୁଆ ହେଇକିରି ବଇଥାନ୍ତି।
ଆଉ
ଏଠିକି ଚାଲ।
ଆଚ୍ଛା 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 ଆଚ୍ଛା।
ହଁ ହଁ, ତମେ ଦି ଜଣ ଚକିରି ଖେଳ ଖେଳୁଛନ୍ତି ନନା, ଆଙ୍କ ଭିତରୁ ଯିଏ ହାତ ଛାଡ଼ିଦେଲା ସିଏ ଗଲା,
ହଁ, ଚକା ଭଉଁରୀ। ହଁ, ଇରେ ନନା, ଯିଏ ହାତ ଛାଡ଼ିବ ତା ଆର ଜଣଟା ପଡ଼ିବ।
ତିନି ପାଞ୍ଜିରୁ ଗଲା। ହେଁ ନାଇଁ, ଯିଏ ଆଗ ହାତ ଛାଡ଼ିବ ସେ ତିନି ପାଞ୍ଜିରୁ ଗଲା।
ଆଉ
ଦେଖିଆ ଆମେ 1 2 3 କହିବୁ।
1 2 3।
ଏଇ ଚାଲିଲା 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 ଚାଲିଲା, ତାଳି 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 ତାଳି। ରେ ଆହା ଇରେ ଏଇ ଛାଡ଼ିବ ହାତ ଆଉ।
ନନା ଚକିରି ଭଳିଆ ଘୁରୁଛନ୍ତି ନନା,
ହଁ, ଘୁର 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 ଘୁର, କାଲି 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 କାଲି, ଗୁଟୁ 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 ଗୁଟୁ, ଘୁସ୍ ଘୁସ୍।
ମୁଣ୍ଡ ବୁଲେଇଲାଣି, ଆଉ ହଉନି।
ଇରେ ଏଇ ଛାଡ଼ିଲା ଆଗ, କିଏ ଛାଡ଼ିଲା ସତ କଥା କହ। ଏ ଇରେ ଏଇ ଛାଡ଼ିଛି।
ହଉ,
ହଉ ଯା, ତୋର ଗୋଟାଇ ଗୁଆ, ତୋର ଯୋଡ଼ାଇ ଗୁଆ। ହେଇ ଇରେ କୋଢିଆ ଦଳ ବଇଛନ୍ତି। ଏ ଓ କେତେବେଳୁ ବସିଲଇ ବା?
ହଁ,
ସକାଳୁ ବୋଧେ ବଇଛ, ପାନ ଖିଲେ ଖିଲେ ଚାଲିଛି, ଚଲେଇଛ ଖେଳ ଆଉ। ଏ ର, ହଁ
ଇରେ ନନା, ଆଙ୍କ ପାଖରେ ବସିଲେ ଆମର ଯୁଗଟା ପଳେଇବ।
ରହ ଦେଖିଆ, ର ଦେ ମତେ, ମୁଁ ତୋ ପଟରୁ। କଣ ତୋର ଝିଅ ଦରକାର? ଏ ଆ
ଆ ତାଳି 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 ତାଳି।
ଆଉଥରେ ଆଉଥରେ ଆଉଥରେ। ଏ ଛଅ ପଡ଼ିଯା, ଛଅ ପଡ଼ିଯା, ଛଅ ପଡ଼ିଯା, ଛଅ ପଡ଼ିଯା, ଆଇଷ ମନ୍ତର କାଇଷ ମନ୍ତର ଯାଦୁ ମନ୍ତର ଛୋ।
2।
ଏ ନନା, ଏ ମୋର କାହିଁ ଦାନ ଭଲ ପଡୁନି।
ଓ ତମ ହାତରୁ 6 ହଉନି, ଦେଖ ମୋ ହାତରୁ କେମିତି 6 ହବ।
ଆଚ୍ଛା ଆଚ୍ଛା, ବସିଲ ବସିଲ।
ଦେଖ ଦେଖ କେମିତି ଏକାଥରେ 6 ହଏ ନନା, ବୁଝିଲ ନନା?
ହଁ ହଁ ହଁ, ଏକ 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 ଏକ।
6 ହବ, 6 ହବ, ଗୁଡୁ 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 ଗୁଡୁ।
ଇରେ ଛଅ।
ଦେଖିଲଟି,
ଇରେ ନନା ବୋଧେ କଣ ଏଠି?
ଖାତା କାମ କଲି, କିଛି କରିନି, କିଛି କରିନି ମୁଁ।
ହଁ, କଣ ଟୁଣୁକା ଟୁଣିକି କଲୁ? ଆଉ ଥରେ ପକେଇଲ।
ଆଁ ଦେଖିବ ତ?
ହୁଁ, ଏମିତି ହବନି।
ହେଇ ଦେଖ, ଆଉ ଥରେ ପୁଣି ଏଇ ଦେଖ, କିଛି ହାତ କାମ କରୁଛି, ଯାହା ସେଇଆ ଅଛି।
ନାଇଁ ତ। ହଁ ସେଇଆ, ଖଡ଼ ଖଡ଼ କାହିଁ ଶୁଭୁନି?
ହେଇ ଦେଖ, ଖଡ଼ଖଡ଼ ଖଡ଼ଖଡ଼ ହେଲା, କଣ ଶୁଭୁନି?
ହଁ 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 ହଁ, ଇରେ ଛଅ।
ହେଇ ଦେଖ କେତେ ଜୋର ହଲଉଛି ଦେଖ। ଓ ପୁଣି 6।
ହେ ନନା କଣ ମନ୍ତର ଜାଣିଛି ଆଉ। ନନାର ବାଜିଏ ମୋର ବାଜିଏ ହବ।
ନନା, ତମର ମୋର ଯଦି ବାଜି ହବ ଏଇଠି ବସ, କିନ୍ତୁ ଏ ଖେଳ ନୁହଁ, ସାପ ସିଡି।
ହଁ ବସ ତାହେଲେ। ଆଉ ସାପ ସିଡ଼ି।
ସୁଟୁ ପଡ଼ିଲେ ପ୍ରକୃତ ଖେଳରେ ଟିକିଲି ଉଠିବା କଥା, କିନ୍ତୁ ଆମର ସେମିତି ନାହିଁ।
ଆଚ୍ଛା
ଆମର ସୁଟୁ ପଡ଼ିବ ମାନେ ଏକ ଚାଲିଆ।
ହଁ ବା, ତମର ସୁବିଧା ଯୋଉଟା ସେ କହିଦେଲ ଆଉ।
ନାଇଁ ନାଇଁ, ବେଳ ନାହିଁ, ଖାଇବା ନା।
ଆଚ୍ଛା, କିନ୍ତୁ ମୁଁ ଆଗ ଗଡ଼େଇବି ପାଲି, କିନ୍ତୁ ତମେ ନାଲି ନବ ନା ହଳଦିଆ ନବ, ଗ୍ରୀନ୍ ନବ?
ଆଉ ଗଡ଼ା, ମୋର ନାଲି, ମୋର ନାଲି।
ହେଁ ଆଚ୍ଛା ହଉ, ତାହେଲେ ମୋର ଗ୍ରୀନ୍।
ହଁ
ଛଅ ପଡ଼ିଯା, ଛଅ ପଡ଼ିଯା, ଛଅ ପଡ଼ିଯା, ଏ ଛଅ ପଡ଼ିଯା, ଛଅ ପଡ଼ିଯା।
ହଁ, 3।
ଏଇଟା 1 2 3, ଏଇ 3 ଏଇଠି।
ଏଇଟା 3। ହଁ, ନିଅ।
ହଉ, ହଁ ଦେଖେ ନନା, ସାପ ତତେ ଅନେଇଛି, କୁଆଡେ ଯିବୁ ତୁ?
ଏଇଠି ସେଇଠି। ହଁ, ଦେଖ, ମୋର ଇଚ୍ଛା 2 ପଡ଼ିଲେ ହବ। ଏଁ, 2 ପଡ଼ିଲେ ମୁଁ ଏଠିକି ଯିବି। 2 ପଡ଼ିଯା, 2 ପଡ଼ିଯା। ହେ ହେ ପ୍ରଭୁ, ହେ ପ୍ରଭୁ, ହେ ଜାଗୁଳେଇ ମା, ହେ ଜାଗୁଳେଇ ମା, 2 ପଡ଼ିଯା, ପଡ଼ିଯା, ପଡ଼ିଯା।
ପଡନା ପଡନା, 2 ପଡନା, 2 ପଡନା, 2 ପଡ। 1 2 3 4।
ଇରେ, ଖାଇଲା ନା କ'ଣ ବା ସାପ?
ନାଇଁ ବା।
ଏ ଏକ।
ହେ ଉଠିଲା ହେଇ, ପାଇଗଲି ସାପ ନନା, ହେଇ ଉଠିଲା।
କ'ଣ ସାପରେ ଉଠିବନି, ସାପରେ ଉଠିବନି, ହେଇପାରିବନି।
ଆମ ଗାଁରେ ସାପ ପକେଇକି ଛାତ ଉପରକୁ ଯାଆନ୍ତି, ସିଡ଼ିରେ କାହିଁ ଉଠିବ?
ନାଇଁ, ସିଡ଼ିରେ ଉଠେଇ।
ସିଡ଼ିରେ କଣ ଖସନ୍ତିନି?
ମୁଁ କହୁନଥିଲି ଗୁନ୍ଦୁରା ନନାଟା କାହିଁ ମେକଅପ୍?
କୋଉଠି ଗୁନ୍ଦୁରା ନନା?
ହଁ, ନାଇଁ, ସେମିତି ହେଇପାରିବନି।
ଇରେ ନନା ସିଡ଼ିରେ ନହେଲେ ଯା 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 ଯା।
ନାଇଁ, ସେମିତି ନାଇଁ, ହେଇପାରିବନି, ହେଇପାରିବନି, ସେମିତି ହେଇପାରିବନି। ଦେଖୁଛ, ଦେଖୁଛ ପିଲା କେମିତିଆ ପିଲା?
କେମିତିଆ ପିଲା,
ହଁ, ଏ ନନା ଯୁଆଡ଼େ ଯିବ ସିଆଡ଼େ ବାଳୁଙ୍ଗା କରିବ କାମ।
ବାଳୁଆ ଗୁଆ ଦିଅ ପିଲାଙ୍କୁ। ହେଲେ ସାପରେ ଉଠନ୍ତିନି।
ପାରିଲନି ଆଉ।
ବିଲମଙ୍ଗଳ ସାପରେ ଉଠି ନଥିଲା, ଉଠି ନଥିଲା।
ହଁ ହଁ, ଭାରି କହିଲା ବାଲା, ପାରିଲନି ଆଉ।
ପାରିଲିନି, କାହିଁକି ପାରିନି?
ଦେଖା। ହଁ,
ହଁ,
ତମେ ଏ ଗୁଆ ଯାକ ସମସ୍ତେ ସାଇତି ରଖ। ଆମ ଚ୍ୟାନେଲ ତରଫରୁ ହେଲ ଲୁଡୁ ଖେଳାଳି ସଦସ୍ୟା ହେଲା। ଆଉ ଏ ନନା ସାଙ୍ଗରେ ଜମା ଖେଳିବନି, ଯେତେ ଯେତେ ଦିନ ଯାକେ ଥବ ନନା କଥା ଆଉ ଶୁଣିବନି କିଛି। ହଁ
ଆମ ଗାଁରେ ଆମର ସାପରେ ଉଠନ୍ତି, ତମ ଗାଁରେ ଯଦି ସିଡ଼ିରେ ଉଠନ୍ତି ଆମେ କ'ଣ କରିବୁ?
ହଁ ହଁ ହଁ, ଓହୋ, ଓ ଭାରି ଖେଳାଳି ତ ଆଉ।
ହଁ, ଆମେ କ'ଣ ମିଛ କହୁଛୁ? ଛେ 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 ଛେ।
ଜୀବନ ସାରା ଗୁନ୍ଦୁରେଇ ଗୁନ୍ଦୁରେଇ ଆଇଲ, ତମକୁ ଆଉ କ'ଣ କହିବି? ସେମିତି ଗୁନ୍ଦୁରେଇକିରି ଯା। ଝଙ୍କଡ଼େ ସାରଳା ମାଗ, ବାଙ୍କିରେ ଚର୍ଚ୍ଚିକା,
ଏ ଶ୍ରୀକ୍ଷେତ୍ର ବିମଳା ମାତା ଜଗତ ପାଳିକା,
ଆହା, ମା ଶାରଳାର ପାଦେ କୋଟି ନମସ୍କାର,
ସବୁ ଦେବା ଦେବୀ ପଦେ କରୁଛୁ ଜୁହାର, ଆମେ କରୁଛୁ ଜୁହାର।
ଏ କରୁଛୁ ଜୁହାର।
କୁଆଡ଼େ କଟିଗଲ ସିଆଡ଼େ?
ହଁ, ମୁଁ ସେପଟ ଟିକେ ଯାଇଥିଲି ଆଉ।
କାହିଁ ଗଲ ସେପଟକୁ?
ହଁ, ସେପଟେ ଯାଇଥିଲି, ସେ ଜଣେ ଦେଖା ହେଲା, ତା ସାଙ୍ଗେ ଟିକେ କଥା ହେଇକିରି ଆଇଲି।
ଚେୟାର ତ ଖଣ୍ଡେ ଆଣିଥିଲ, ଆଉ କାହା ଖଟ ଉଣ୍ଡାଳୁଥିବ ଆଉ କିଛି ନାହିଁ।
ହଁ, ନାଇଁ ନା, ମୁଁ କାହିଁ ସେ କାମ କରିବି ସବୁ। ଚାଲ, ଆମେ ଇଆଡ଼େ ଯିବା।
ଚାଲ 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 ଚାଲ।
ଆହା, କବାଟ ଫାଙ୍କରେ ଦେଖ ଝିଅ ମୋ ଚାହିଁଛି,
ଏ ଗହମି ରଙ୍ଗ କପାଳେ କୁଙ୍କୁମ ନାଇଛି,
ଆହା, କେବେ ପୁଣି ବାହା ହେବ ମନେ ବାଞ୍ଚୁ ଅଛି,
କିଏ ଜାଣେ କାହା ଭାଗ୍ୟେ କଣ ରହିଛି ନନା ରହିଛି।
ରହିଛି ନନା କଣ ରହିଛି।
ଆ ହରି ବୋଲ ହରି ବୋଲ।
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ଏଇରେ, ଏଠି କଣ ଗୋଟା ପଡ଼ିଛି କଣ? ମା ମାନେ ଏଠି ଛିଡ଼ା, ଚାଲନା ଯିବା ଦେଖିବା।
ଏ ନନା ଚାଲ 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 ଚାଲ।
ହଁ ହଁ ହଁ, ଇରେ, ଏଇଟା କଣ ଚାଲିଛି ଏଠି ଆଉ?
ଆହା
ହଁ ହଁ, ବଡ଼ ବଢ଼ିଆ ନାଚ ଆଉ। ହଁ
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ହଁ,
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆଚ୍ଛା, ବାহ, ଆଉ ବଡ଼ ବଢ଼ିଆ ଆଉ।
ଆ ବଢିଆ ବଢିଆ, ରହିଯା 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 ରହିଯା।
ରହିଯା ରହିଯା, ଝିଅମାନେ ରହିଯା, ବଡ଼ ବଢ଼ିଆ ନାଚିଲ। ହଁ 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 ହଁ, ଇରେ ନନା, କଥା ହବା ଆଙ୍କ ସାଙ୍ଗରେ।
ଏ ନନା ବଢିଆ ନାଚିଲେ ପିଲାମାନେ, ସବୁଠୁ ଠକ ସେଇ ଝିଅଟି ନନା।
ହଁ ହଁ, ହୁଁ, ହଁ, ସେଇ ହଁ,
ସିଏ ଜମା ନାଚୁନଥିଲା, ଖାଲି ଚାହୁଁଥିଲା କିଏ କ'ଣ କରୁଛନ୍ତି ମୁଁ ସେଇଆ କରିବି।
ତାଙ୍କୁ ଟିକେ ଦେଖିକିରି ସେଇଆ ନାଚିବି।
ଆଉ ସବୁଠୁ ଭଲ ନାଚୁଥିଲା ଏଇ ଝିଅଟି, ଆଉ ବାକି ଏଇ ଦି ଜଣ ମଧ୍ୟମ ମଧ୍ୟମ।
ଏଇ ଝିଅ। ହଁ, ଆଚ୍ଛା, ଏଇ ଝିଅ ସାଙ୍ଗରେ ଆଗ କଥା ବା। ଝିଅ ନାଁ କ'ଣ?
ବର୍ଷା ରାଣୀ ଭୋଇ।
ପଢ଼ାପଢ଼ି ଝିଅ?
ଅଷ୍ଟମ।
ଅଷ୍ଟମ କ୍ଲାସ୍।
ଅଷ୍ଟମରେ ଝିଅ ଆମର ଏତେ ଭଲ ନାଚୁଛି, ଆଗକୁ କେତେ ବଢିଆ ନାଚିବ।
ହଁ, କିଏ ଶିଖେଇଛି ନାଚ?
ନିଜେ ଶିଖିଛି।
ତମ ଭିତରେ ତ କେହି ଜଣେ ଅନ୍ୟମାନଙ୍କୁ ଶିଖେଇଥିବ ନା?
ଆଜ୍ଞା, ମୁଁ ଶିଖାଏ।
କିଏ ଶିଖେଇଛି?
ହଁ,
ବର୍ଷା ବଢିଆ ନାଚୁଛ, ବଢିଆ।
ଧନ୍ୟବାଦ।
ବାପାଙ୍କ ନାଁ କ'ଣ?
ମନୁ ଭୋଇ।
ମନୁ ଭାଇ।
ମନୁ ଭୋଇ।
ମୁଁ କହିଲି ବାପାକୁ କିଏ ଭାଇ ଡାକିଲାଣି।
ସେ ପ୍ରଥମେ ନାଁ କହିଲା, ମତେ ଶୁଣିଲା ନାଁ କ'ଣ ନା ମାଛ ନାଁ ଚଢ଼େଇ। ଆଚ୍ଛା ହଉ, ସେ ଝିଅ ସାଙ୍ଗରେ କଥା।
ହଉ, ସେ ଝିଅକୁ ଦିଅ। କେଶବତୀ। କ'ଣ ନାଁ?
ରୂପାଲି ସ୍ୱାଇଁ।
ରୂପାଲି ସ୍ୱାଇଁ।
ବାପାଙ୍କ ନାଁ, ମାଙ୍କ ନାଁ, ଘରେ କିଏ କିଏ ରହନ୍ତି?
ଦିଲ୍ଲୀପ କୁମାର ସ୍ୱାଇଁ। ସୁଷମା ସ୍ୱାଇଁ।
ଜେଜ, ଦାଦା, ମଝିଆ ଦା ଆଉ ବୋଉ, ବାପା, ମୁଁ, ମୋ ବଡ଼ ଦିଦି, ମଝିଆ ଦିଦି।
ଏତେ ଏକାଥରେ କେତେ?
ସମସ୍ତଙ୍କ ନାଁ କହିଦେଲା, ଭାଗ୍ୟ ଭଲ ଗାଈ ବାଛୁରୀଙ୍କ ନାଁ କହିନା।
ହଁ,
ଡେରି କରନି, କୁନି କୁନି ପିଲାମାନଙ୍କ ହାତରେ ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଉ,
ପିଲାମାନେ, ତମେ ଯୋଉ ଗୀତରେ ନାଚିଲ ଇଏ ପ୍ରାର୍ଥନାର ନୂଆ ଗୀତ।
ହଁ, ବଡ଼ ବଢ଼ିଆ। ହଉ, ଯାହା ହଉ, ଏତେ ଜଲ୍ଦି ନାଚିଲ, ଭଲ ଲାଗିଲା। ଏ ଗୁଆକୁ ସାଇତି ରଖିଥିବ। କୁନି କୁନି ପିଲା, ତମେ ହେଲ ଆମ ଚ୍ୟାନେଲର
କୁନି କୁନି
ନୃତ୍ୟଶିଳ୍ପୀ ହଁ, ଆମେ ଏବେ ଆସିଲୁ।
ସଦସ୍ୟା।
ହଁ, ଚାଲ ଯିବା ନନା, ଏପଟରେ ଯିବା।
ଆସ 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 ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
କିରେ ନନା, ଏଠି କ'ଣ ଭଜା ଭଜି ଚାଲିଛି ବୋଧେ?
ଓ ଏ ନନା, ମା ମୋର ମୁଢି ଭାଜୁଛି।
ହଁ, ଆଉ ବଡ଼ ବଢ଼ିଆ ବଢ଼ିଆ ଜାଗାରେ ପହଞ୍ଚିଲେ ଆଉ।
ହଁ, ଆଚ୍ଛା ଆଚ୍ଛା।
ହଁ ହଁ ହଁ, ମା ଭାଜ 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 ଭାଜ।
ସେଠି ନନା, ମା କେଡ଼େ ବଢିଆ ମୁଢି ଭାଜୁଛି ଦେଖ।
ହଁ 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 ହଁ।
ମା ନାଁ କଣ?
ମଙ୍ଗଳା ସାହୁ।
ମଙ୍ଗଳା ସାହୁ।
ଓ ମା ନା ମଙ୍ଗଳା।
ହଁ, ମା ବୟସ କେତେ ହେଲାଣି?
ଆଚ୍ଛା,
60।
60। ପିଲାପିଲି କେତୋଟି?
ପୁଅ 5ଟି, ଝିଅ ଗୋଟିଏ।
ସମସ୍ତେ କୂଳରେ ଲାଗିଗଲେଣି।
ଆଉ ଇଏ ମୁଢ଼ି ଭଜା କ'ଣ ଘରେ ଆଉ କେହି ଶିଖିନାହାନ୍ତି?
ଝିଅ ବୋହୂମାନେ ଆଜିକାଲି ଯୁଗରେ କିଏ ଭାଜୁଛି?
ଭଲ ଭାବରେ ଭାଜି ପାରନ୍ତିନି
ସବୁଠୁ ଆଜିକାଲି ଆଉ ତମ ନାତିମାନେ ମୁଢି ଖାଇବେନି। ତମେ ଯଦି ଚାଲିଯିବ ତାପରେ ଆଉ ନାତିମାନେ ଖାଇପାରିବେନି।
ମିଶିନି।
ସବୁ ମେସିନରେ ହେଇଗଲା ନନା।
ମୁଢ଼ି ଭଜା ମିଶିନି। ହଁ, ନାଇଁ, ଗୋଟା ବୋହୂକୁ ଧରିକିରି ଶିଖେଇବ, ଶିଖ ମୁଢ଼ି ଏମିତି ଭଜା ହୋଇ, ଖଇ ଏମିତି ଭଜା ହୋଇ, ଶିଖେଇ ଦେଇ ପଳେଇବ।
ଆଚ୍ଛା ମା,
କୁଆଡ଼େ ଯିବି?
ନାଇଁ ଲୋ ମା, ସେମିତି ଥା, ଆମେ କଥା ଉତ୍ତରକୁ କହିଲୁ, ସେମିତି 15 ବର୍ଷ 20 ବର୍ଷ ଆଉ ଥା। ମଣିଷ ଜୀବନ ଥରେ ଆସେଇ, ସେଇ ଥରକ ଜୀବନରେ ଯାହା ପାଇବ ତା ଦେଖିବ, ଯାହା ପାଇବ ତା ଖାଇବ, ଯାହା କାମ କରିବ ତା କରିବ ନା ନନା?
ହଁ ଆଚ୍ଛା ମା, କେବେ ନାତୁଣୀ କି କେବେ ଝିଅକୁ କେବେ ବୋହୂଙ୍କୁ ଏମାନଙ୍କୁ ସିନା ଏ କାମ ସବୁ ଶିଖେଇବା କଥା, ନ ଶିଖିଲେ ଆଗ ପିଢ଼ି ଖାଇବେ କେମିତି?
ହଁ ହଁ।
ଆସ୍ତେ ଆସ୍ତେ କରିବେନି, ତାଙ୍କ
ଶିଖେଇବ ନା ଆଉ।
ଆଚ୍ଛା ମା, ବର୍ତ୍ତମାନ କହିବୁ ଇଏ ମୁଢ଼ି କେମିତି ଭଜା ହେଇ, କୋଉ ଧାନରେ କୋଉ ଚାଉଳ, କେମିତି କ'ଣ ପାଗ ହୋଇ ଟିକେ କହିଦା।
ଝିଅକୁ ପହିଲେ କରିବେନି। ଧାନ ଉଷୁଆ ହେଇତା ଆଉ ପାଣିରେ ପଶିବ, ସେଇଠୁ
ଉଷା ହେଇକିରି ହୁଁ
ଆଚ୍ଛା
ଅଥୁରା ହବ,
ହୁଁ
ଆଚ୍ଛା
ଉପର ତଳ ହବ, ଭଲକି ଶୁଖିବ ଟିକେ ନା, ଓତ ଥବ, କୁଟା ହେଇକି ଆସିବ।
ହୁଁ ଲୁଣ ଦିଆହବ। ଆଚ୍ଛା ଆଚ୍ଛା ଆଚ୍ଛା,
ସେ ଗୋଟା ଗୋଟା ଚାଉଳ ହବ,
ବାସ୍, ସେ ଚାଉଳକୁ
ଲୁଣ ସୁଡ଼ା ପକେଇ ଉବୁଜା ହବ, ତାପରେ ଭଜା ହବ।
ଉବୁଜା ହବ।
ନନା, ବଢିଆ ଶବ୍ଦଟେ ଉବୁଜା।
ହଁ,
ଉବୁଜା କାହାକୁ କହୁଛ? ଭିଜେଇବା।
ନାଇଁ, ତାକୁ ଚକଡ଼ା ମନ୍ଥା କରିବ ଓ ଭେଦେଇବ ପାଣିରେ।
ଆଉ ତା କୁହନ୍ତି ଉବୁଜା ହବା। ଆଚ୍ଛା ମା, ଏସବୁ ବାପ ଘରୁ ଶିଖିକି ଆସିଥିଲ ନା ଶାଶୁ ଘରେ ଶିଖିଲ?
ନାଇଁ, ବାପ ଘରୁ ଶିଖିଛି।
ବାପ ଘରୁ ଆଉ କଣ କଣ ଶିଖିଥିଲ?
ବାପ ଘରେ ସବୁ କାମ ଶିଖିଛି।
ଶାଶୁ ଘରେ ଆଉ କିଛି ଶିଖିନା?
ନା।
ଏଠିକି ଆସିଲା ବେଳୁ ଶାଶୁ ବୁଢୀ ଥିଲା।
ହଁ।
ଶାଶୁ ବୁଢୀ ତମକୁ ଆଉ ତମ କାର୍ଯ୍ୟକଳାପ ଦେଖି ଖୁସି ହେଲା ନା ଖୁସି ହେଲା ନାହିଁ?
ହଁ, ଖୁସି।
ଆଜ୍ଞା, ଏ ମାଉସୀ ସହିତ କଥା ହେଲା ବେଳେ ଆଉ ଗୋଟିଏ କଥା ବି ଶିଖିଲୁ। ଯେତେବେଳେ ମାଉସୀ କହିଲେ ଆଜିକାଲିକା ବୋହୂମାନେ କ'ଣ ଏସବୁ ଶିଖୁଛନ୍ତି, ଆମେ ପ୍ରଶ୍ନ କଲୁ ମାଉସୀ ତାହେଲେ ଆଗାମୀ ପିଢ଼ି କ'ଣ ମୁଢ଼ି ଖାଇବେନି? ମାଉସୀ କହିଲେ କାହିଁ, ମେସିନ୍ ଅଛି, ଦିନ ଆସୁଛି ମଣିଷର ସଂସ୍କୃତି ମେସିନ୍ର ସଂସ୍କୃତି ପାଲଟିଯିବ।
ହଁ,
ଆମକୁ ଆଉ ମିଳିବନି ବୁଢ଼ୀ ମାର ହଳଦୀ ବଟା, ଯାହା ଦେହରେ ଲଗେଇଦେଲେ ଚର୍ମ ନିରୋଗ ରହେ, ଅଙ୍ଗକୁ ଶୀତଳତା ପ୍ରାପ୍ତ ହୁଏ। ଆମକୁ ଆଉ ମିଳିବନି ବାଡ଼ିର କଖାରୁ, ଆମକୁ ଆଉ ମିଳିବନି ବାଡ଼ିର ଶାଗ କି ପନିପରିବା, ଆମକୁ ଆଉ ମିଳିବନି ବୁଢ଼ୀମା ହାତର ମୁଢ଼ି ଭଜା। ବେଳ ଥାଉ ଥାଉ ଆମ ସଂସ୍କୃତି ଆମ ପରମ୍ପରାର କଥା ସମସ୍ତେ ଶିଖି ଯାଆନ୍ତୁ, ଓଡ଼ିଆ ଜାତିକି ଅମର ରଖନ୍ତୁ, ଓଡ଼ିଆ ପରମ୍ପରାର ଉଚ୍ଚ ଟେକ ରଖନ୍ତୁ।
ହୁଁ ରହୁ। ହୁଁ, ହଁ, ଗୁଆ ଦଉଛି।
ଦିଅ ଗୁଆ ଦିଅ।
ଇରେ ନନା, ଗୁଆ ନାହିଁ।
ଏ ଅଛି ଅଛି, ରୁହ ମୁଁ ଦଉଛି।
ଦିଅ
ନିଅ ମା, ଆଜିଠୁ ତମେ ହେଲ ପ୍ରାର୍ଥନାର ମୁଢ଼ି ଭଜାଳି ସଦସ୍ୟ।
ସଦସ୍ୟ ରହ, ଦିଟା ଖାଇଆନି ସେ
ନନା ଡେରି କରିବାନି, ଭୋଟ ଯିବ। କ'ଣ ଖାଇବ? ଏରେ ଆଗକୁ ଚାଲୁନ, ଗାଁ ଚଉତରା ଉପରେ ଲୋକମାନେ ଅପେକ୍ଷା କରିଛନ୍ତି, ଖବର ପଠେଇଲେଣି ଦିଥର। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମା ଧଇଲ। ଇରେ ନନା, ଏଇଟା ଗୋଟା କ'ଣ ନାଳ ପଟରେ ପୁଣି ପୁରେଇକିରି ଆଣିଲଣି?
ଓ ହଁ, ଚାଲ ଚାଲ ଚାଲ।
ଆଚ୍ଛା, ଏଇପଟ ଦେଇ ଗଡ଼ିଯିବା, ଯୋଉଠି ଯାହା ହବ ପଡ଼ିବ ରହିବା। ଆଉ ଇରେ ହେଇତି ମା ମାନେ କ'ଣ ଏଠି ବି?
ହଁ, ହେଇଠି ନନା, ଏଇଠି କୁନି ଝିଅ କ'ଣ ଥାଳି ଫାଳି ଧରି ଠିଆ ହେଲାଣି।
ଆହା ହା ହା,
ସେପଟେ ମୋ ଭଉଣୀମାନେ ମା ମାନେ ମୁରୁଜ ପକେଇଛନ୍ତି, ଯିବା ଦେଖିବା।
ହଁ ହଁ, ଭାରି ରଙ୍ଗ ବେରଙ୍ଗ।
ହଁ,
ଆହା, ଆଣେ ଚାଉଳ ନନା ଉପରେ ପକେଇଦେ ଯେ। ହଁ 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 ହଁ, ସେ ନନା ଉପରୁ ଆଉ ଦିଟା ଚାଉଳ ପକା। ବାସ୍, ଚାଲ ଚାଲ। ହେଇ ନନା, ଆସ ଆସ। ମଙ୍ଗଳ ହଉ, କଲ୍ୟାଣ ହଉ ମାର, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ମହାପ୍ରଭୁ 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 ମଣିମା।
ନନା, ଏଇବାର ଚଢ଼ିଯିବା।
ହଁ
ହଁ ନନା, ଆସ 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 ଆସ।
ହଁ, ଆହା
ଆ କେଡ଼େ ସୁନ୍ଦର ମୁରୁଜ।
ନନା ଦେଖ, ଏପଟେ ମା ମାନେ ମୁରୁଜ ପକଉଛନ୍ତି, ସେପଟେ କିଛି ମା, କିଛି କୁନି କୁନି ଭଉଣୀ।
ହଁ ହଁ,
ଆହା,
ନନା ନାଁ ଲେଖା ହେଇଛି
ଲେଖା ହେଇଛି ଚରଣ ଶରଣ,
ଚରତା ସରତା ନା ଣ ଲେଖା ହେଇଛି? ଆଉ ହଁ ହଁ, ଲେଖା ହେଇଛି।
ଚରଣ ଶରଣ। ଭାଗ୍ୟ ଭଲ, ଚରତା ସରତା ଆଳୁ ଭର୍ତ୍ତା ଲେଖିଥିବେ ନା।
ହଁ ହଁ ହଁ, ନନା ଚାଲୁନା ଏଟା କାମ କରିବା, ଏଇଠି ବସି ପଡ଼ିଆ।
ଓ ଚାଲ ଚାଲ ନନା, ଏଇଠି ଚକା ପାରିକି ବସିବା ଆଉ କୁନି କୁନି ଭଉଣୀ ଆଉ ମା ମାନଙ୍କ ସାଙ୍ଗରେ କଥା ହବା।
ହଁ, ଆ ହା ହା, ଏଇ ମା ସାଙ୍ଗରେ ଆଗ କଥା ହବା।
ଆଗ କଥା ହବା। ମା, ମୋର ନାଁ କ'ଣ?
ହଁ,
ସସ୍ମିତା ବାରିକ।
ସସ୍ମିତା ବାରିକ,
ବୟସ କେତେ ହେଲାଣି?
28।
28,
ବାହା ହେଲଣି କେତେ ବର୍ଷ ହବ?
5 ବର୍ଷ ହେବ।
ସ୍ୱାମୀଙ୍କ ନାଁ କ'ଣ?
ଦେବବ୍ରତ ବାରିକ।
ଦେବବ୍ରତ ବାରିକ।
ଶାଶୁଘର ଗାଁ କୋଉଠି? ଏଇ ଗାଁ?
ତାରପୁର।
ବାପ ଘର ଗାଁ?
ବଣିକୁଦ।
ଦେଖିବାକୁ କିଏ ଆଇଥିଲେ?
ଶ୍ୱଶୁର, ମଳାସୁର, ଶାଶୁ, ନଣନ୍ଦ, ନଣଦେଇ।
ଆସିକି କ'ଣ ପ୍ରଶ୍ନ ପଚାରିଲେ ମା?
କ'ଣ ସବୁ କଥାବାର୍ତ୍ତା ହେଇଥିବ?
ପଚାରିଲେ କେଉଁ ଯାଏଁ ପଢ଼ିଛ, ବାପାଙ୍କ ନାଁ କ'ଣ?
ତାପରେ ରୋଷେଇବାସ କଥା କ'ଣ ଜାଣିଥିବ ପଚାରିଥିବେ।
ଆଜ୍ଞା।
କ'ଣ କହିଲେ?
ଜାଣିଛି ବୋଲି କହିଲି।
ଘର କରଣା କ'ଣ ଜାଣିଛ ସବୁ?
ଆଜ୍ଞା।
ତାପରେ ସେମାନେ ଏକାଥରେ ରାଜି ହେଇଗଲେ ଆଉ ବାହାଘର ହେଇଗଲା।
ଆଜ୍ଞା।
ଏଇଆ ତ
ଆଜ୍ଞା।
ଶାଶୁଘର ସମସ୍ତେ ଭଲ?
ଆଜ୍ଞା।
ଇଏ ଝୋଟି ଜାଣିଛ, ଚିତା ଜାଣିଛ, ଆଉ ସବୁ କ'ଣ ଜାଣିଛ?
ଉଲ ଉପରେ ବୁଣାବୁଣି ସବୁ ଜାଣିଛି।
ଧାନ
ବୁଣାବୁଣି ଜାଣିଛ?
ଆଜ୍ଞା।
ବୁଣା, ମୁଗ ବୁଣା ଏଇଗୁଡ଼ା ଆଉ।
ନାଇଁ ନାଇଁ, କହିଲେ ବା ଉଲୁ, ଉଲ ଉପରେ କ'ଣ ସୁଇଟର?
ଓହୋ, ହଉ ହଉ,
ନାଇଁ, ଡୋର୍ ସ୍କ୍ରିନ୍।
ଯାହା ହଉ।
ସେପଟ ଝିଅ ପାଖକୁ ଯିବା।
ହଁ
ଆଚ୍ଛା, କୁନି ଝିଅ ନାଁ କ'ଣ?
ଇପ୍ସିତା ମହାନ୍ତି।
ଇପ୍ସିତା ମହାନ୍ତି।
ହଁ,
ବୟସ କେତେ ହେଲାଣି?
22।
କ'ଣ କରୁଛ?
ଗ୍ରାଜୁଏସନ୍ ସରିଲା।
ଗ୍ରାଜୁଏସନ୍ ପରେ ଆଉ ପଢ଼ିଲ ନାହିଁ?
ଅଛି।
ଚାକିରି ବାକିରି ପାଇଁ ପଢ଼ାପଢ଼ି
ନାଇଁ, କରିନି।
ଗୋଟା କ'ଣ ଆଉଛି ବ୍ୟାଙ୍କ, ତାକୁ ପଢ଼ିବ, ଚାକିରି କରିବ। ଆଉ ଝିଅ କିଛି କରିନି।
ନାଇଁ, କମ୍ପ୍ୟୁଟର କରି।
ହଉ ଲୋ ମା, ନିଜକୁ ଯାହା ଭଲ ଲାଗୁଛି ସେଇଟା କର।
ହଁ
ଆଚ୍ଛା ମା, ଗୀତ ଗାଇ ଜାଣିଛ?
ହଁ, ଟିକେ ଟିକେ।
ନାଇଁ,
ଆଉ ଏବେ ଗୋଟା କ'ଣ ଆଇଛି ମୋବାଇଲ, ମୋବାଇଲରେ
ସେଇଟା ରାତି କେଇଟା ଯାଏଁ ଦେଖୁଛ?
ଦେଖେନି ବେଶୀ ସମୟ।
ଦେଖନି? ତାହେଲେ ଭଲ ପିଲା।
ଭଲ ଝିଅଟା ଆମର।
ଆଚ୍ଛା ମା, ଘର କରଣା ଜାଣିଛ?
ହଁ।
କ'ଣ କ'ଣ ଜାଣିଛ?
ଘର ସଫାସଫି, ପିଠାପଣା।
ରୋଷେଇ
ରୋଷେଇ ଅଳ୍ପ ଅଳ୍ପ।
ତଥାପି
ଅଳ୍ପ ଅଳ୍ପ କ'ଣ କ'ଣ ଜାଣିଛ?
ତରକାରୀ ପତ୍ର ଏମିତି, ଭାତ
ତରକାରୀ ଜାଣିଛ? କୋଉ ତରକାରୀ? ଖାଲି ସଜନା ଖାଡ଼ି ତରକାରୀ ନା?
ଏମିତି।
ଆଉ ଡେରି କରନି ନନା, ସମ୍ପର୍କର ଗୁଆ ବଢ଼ାଅ।
ହଉ, ମୋତେ ଉଠିବାକୁ ପଡ଼ିବ।
କେମିତି କ'ଣ ଯାଉଛ ଯାଅ ଦେଖିଆ।
ଚାଲ।
ଯାଅ ନନା।
ହଉ ହଉ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଏତେ ସୁନ୍ଦର ଝୋଟି ପକେଇଛନ୍ତି। ମା ହାତ ଦେଖାନ୍ତୁ ଝିଅ। ହୁଁ, ଧର ଧର ଧର। ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟା ସଦସ୍ୟା।
ସଦସ୍ୟା,
ଆଚ୍ଛା, କ'ଣ କରିବା ନନା ଏବେ?
ଆଉ ଡେରି କରିବାନି ନନା, ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇବା।
ହଁ, ପଳେଇବା।
ଆଜ୍ଞା, ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛୋଟିଆ ଗାଁ ବଣିକୁଦ। ଗାଁର ଲୋକମାନଙ୍କ ଭିତରେ ସରଳତା ଦେଖିଲୁ। ସବୁଠୁ ଭଲ ଲାଗିଲା ଗାଁର ପ୍ରକୃତି। ମଝିରେ ସାପ ଭଳି ଶୋଇଛି ରାସ୍ତା, ଆଉ ଦି କଡ଼େ ଧାଡ଼ିକି ଧାଡ଼ି ଘର। ଦି ନନା ଗାଁ ବୁଲିଲା ବେଳେ ଅନେକ ଗାଁରେ କ୍ରମଶଃ ମାଟି ଘର ଲୋପ ହୋଇ ଆସିବା ଆମକୁ ଯେତିକି କଷ୍ଟ ଦେଇଥିଲା, ଏ ଗାଁକୁ ଆସିବା ପରେ ଅନ୍ତତଃ ଆଶ୍ୱସ୍ତି ମିଳିଛି। ଆଉ ତାଠୁ ବେଶୀ ଭଲ ଲାଗିଛି ଏ ଗାଁର ସବୁଜିମା। ଆଉ ସବୁଠୁ ଯେଉଁଟା ବେଶୀ ଭଲ ଲାଗିଲା ସେଇଟା ଏ ଗାଁର ମଣିଷମାନଙ୍କ ସରଳତା ଆଉ ଆତିଥେୟତା। ଲୋକ ସଂସ୍କୃତି, ଲୋକକଳା ଆଉ ପରମ୍ପରାରେ ବଣିକୁନ୍ଦର ମଣିଷମାନେ ମଧ୍ୟ ସବୁଠୁ ଆଗରେ। ଦି ନନା ଏ ଗାଁ ପାଖରେ ଋଣୀ, ଏ ଗାଁର ପ୍ରତିଭାମାନଙ୍କ ନିକଟରେ ଋଣୀ। ଗାଁର ଯୁବକମାନେ ସମସ୍ତେ ଉଦ୍ୟୋଗୀ, ନୂଆ ନୂଆ ଯୋଜନା କରନ୍ତି, ନୂଆ ନୂଆ ସ୍ୱପ୍ନ ଦେଖନ୍ତି। ଗାଁର କୁନି କୁନି ଝିଅମାନେ ସଂସ୍କାରୀ, ଗାଁର ବୟସ୍କମାନେ ଉଦାର। ଆଶା କରୁଛୁ ଆମ ସାଙ୍ଗରେ ଏମିତିକା ଗୋଟେ ଗାଁ ବୁଲି ସାରା ଓଡ଼ିଶାବାସୀ ନିଶ୍ଚୟ ଖୁସି ହେଉଥିବେ। ଦି ନନାଙ୍କର ଆଦୌ ଇଚ୍ଛା ନାହିଁ ଏମିତି ଗୋଟିଏ ସୁନ୍ଦର ଗାଁକୁ ଛାଡ଼ି ଯିବା ପାଇଁ, କିନ୍ତୁ ସମୟ ଇସାରା ଦେଲାଣି ନାହିଁ, ଦି ନନା ରହିଯା, ତମକୁ ଏବେ ଯିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଗାଁରେ, ଆଉ ଏ ଗାଁରେ ନୁହଁ। ସେ ଯାଏଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।